Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା, ଯାହାକି ଆମର ଗ୍ରୁପ୍ ଡି ଏବଂ ଓଡ଼ିଶା ପୋଲିସ ପାଇଁ ବହୁତ ଉପଯୋଗୀ ହେବ। ତ ଚାଲନ୍ତୁ ଆମେ ପ୍ରଥମେ ଆରମ୍ଭ କରିବା। କହିଲା, "How many times the preamble has been amended so far?" ସେ କହୁଛି ଆଜି ପର୍ଯ୍ୟନ୍ତ ଆମର ଯେଉଁ ମୁଖବନ୍ଧ ରହିଛି ପ୍ରିଆମ୍ବୁଲ, ତ ଏଇଟା କେତେ କେତେ ଥର ଆମେଣ୍ଡମେଣ୍ଟ ବା ସଂଶୋଧନ ହୋଇଛି? ତ ଏହାର ରାଇଟ୍ ଆନ୍ସର ହେଉଛି ଥରେ। ଚାଲନ୍ତୁ ଆମେ 2 ନମ୍ବର କ୍ୱେଶ୍ଚିନ୍ କି ଯିବା। ତ ୱାର୍ଡ ଫେଡେରେସନ, ଯେଉଁ ଫେଡେରେସନ ୱାର୍ଡ ବା ସଂଘୀୟ ରାଷ୍ଟ୍ର, ଯେହେତୁ ଆମର ଇଣ୍ଡିଆ ଗୋଟେ, ତ ସେ କହୁଛି, "The word federation is describe which part of the constitution?" କହୁଛି ଆମ ସମ୍ବିଧାନର କେଉଁ ପାର୍ଟରେ ଏଇଟା ଡେସ୍କ୍ରାଇବ୍ ହୋଇଛି ବା ବର୍ଣ୍ଣିତ ହୋଇଛି? ତ ଏହା ରାଇଟ୍ ଆନ୍ସର ହେଉଛି D, not mention in anywhere. ଏଇଟା କୋଉଠି ବି ବର୍ଣ୍ଣିତ ହୋଇନାହିଁ। ଓକେ, ତ ଚାଲନ୍ତୁ ଆମେ 3 ନମ୍ବର କ୍ୱେଶ୍ଚିନ୍ କି ଯିବା। Constitutional provision related to citizens are mentioned under which part of the constitution? ଦେଖନ୍ତୁ, ଏ ଶୁଣିବାକୁ କଷ୍ଟ ଲାଗିଥିବ, କିନ୍ତୁ ଯଦି ସିଟିଜେନ୍ କଥା ହେଲା, ସିଟିଜେନ୍ ଏଇଟା କୋଉ ପାର୍ଟରେ କହୁଛି ବର୍ଣ୍ଣିତ ହେଇଛି? ଯେହେତୁ ଆମର ଅଛି 25ଟି ପାର୍ଟ ବର୍ତ୍ତମାନ ସୁଦ୍ଧା, ପୂର୍ବରୁ ଥିଲା କେତେଟି ନା 22ଟି ପାର୍ଟ ଥିଲା। ତ ଆମର ଆପଣ ମାନେ ମଧ୍ୟ ଜାଣିଥିବେ। ତ ସେ କହୁଛି ପ୍ରତ୍ୟେକ ପାର୍ଟ ଗୋଟେ ଲେଖା ସମ୍ବନ୍ଧକୁ ନେଇକି ରିଲେଟେଡ୍। ଯେମିତି ଆମେ କହିବା ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାର। ମୌଳିକ ଅଧିକାର କେତେରେ ଅଛି ନା ପାର୍ଟ ଟ୍ରିପଲ ଏରେ ଅଛି। ତ ଏଇଟା ସେମିତି ସେ କହୁଛି ଯୋଉ ସିଟିଜେନସିପ୍, ଯୋଉ ରିଲେଟେଡ୍ ଟୁ ସିଟିଜେନ କହୁଛି, କନଷ୍ଟିଟ୍ୟୁସନ ଆମ ସମ୍ବିଧାନର କେଉଁ ପାର୍ଟଟା, ଯୋଉ ପାର୍ଟ 1 ନା ପାର୍ଟ 2 ନା ପାର୍ଟ 3 ନା ପାର୍ଟ 5, କହୁଛି କେଉଁ ପାର୍ଟଟି ଆମର ସିଟିଜେନ ସହିତ ରିଲେଟେଡ୍? ତ ଏଇଟା ହେଉଛି ପାର୍ଟ 2। ତ ଏଇଭଳିଆ ମଧ୍ୟ ଆପଣଙ୍କୁ ମୁଁ ଆଉ କିଛିଟା କହିଦେଉଛି, ଆପଣଙ୍କୁ ମନେ ରଖିଥିବେ। ଯଦି ପହିଲା ପାର୍ଟ 1 ମାନେ କୋଉଟା କାହା ସହିତ ରିଲେଟେଡ୍, ସେଟା ହେଉଛି union and territory. Okay, union ଏବଂ ଟେରିଟୋରି ନେଇକି ପାର୍ଟ 1ଟା ରିଲେଟେଡ୍। ସେଭଳି ପାର୍ଟ 2 ତା ତ କହିଲି ସିଟିଜେନକୁ ନେଇକି ରିଲେଟେଡ୍। ସେଭଳି ପାର୍ଟ 3ରେ କ'ଣ ବର୍ଣ୍ଣିତ ହୋଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍। ସେପରି ଆମର ରହିଲା। ତାପରେ କ'ଣ ରହିଲା? ପାର୍ଟ 4। ତ ପାର୍ଟ 4ରେ କ'ଣ ରହିଲା ଆମର? Directive principle of state policy. Okay, ତ ଏଇଭଳିଆ ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ କେଉଁ ପାର୍ଟରେ ଆମର କ'ଣ ଅଛି, କାରଣ ଏଇଭଳିଆ କୋଶ୍ଚିନ୍ ହିଁ ପରୀକ୍ଷାରେ ଆସୁଛି। ଆପଣ ମଧ୍ୟ ଗତ ବର୍ଷର କୋଶ୍ଚିନ୍ ମଧ୍ୟ ଚାହିଁଲେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ନେକ୍ସଟ କୋଶ୍ଚିନ୍ କି ଯିବା। 4 ନମ୍ବର କୋଶ୍ଚିନ୍ଟି ରହିଲା, "The Indian Constitution regarded as." Indian Constitution କ'ଣ ହେଉଛି ନା ଫେଡେରାଲ, ସଂଘୀୟ ଇନ୍ ଫର୍ମ, ମାନେ ଗଠନରେ ସଂଘୀୟ ଦୃଷ୍ଟି, ଗଠନରେ ସଂଘୀୟ, କିନ୍ତୁ ୟୁନିଟାରୀ ଇନ୍ ସ୍ପିରିଟ୍। ସ୍ପିରିଟ୍ରେ କ'ଣ ନା ୟୁନିଟାରୀ ବା ଏକଛତ୍ରବାଦୀ। ଦେଖନ୍ତୁ, ଏଇଟା ଯେହେତୁ ଆମ ଇଣ୍ଡିଆ ଗୋଟେ ଫେଡେରାଲ, କିନ୍ତୁ ତାହା କ'ଣ କାର୍ଯ୍ୟ ଦୃଷ୍ଟିରୁ ଦେଖାଗଲେ ତା ପାୱାରଟା ଜଣଙ୍କ ହାତରେ ସୀମିତ ହୋଇକି ରହୁଛି। ଯେ ପାୱାରରେ ରହୁଛି ସେ ସବୁ ଶାସନ କରୁଛି। ଓକେ, ତ ଏଇଟା ଆମ ଇଣ୍ଡିଆ କନଷ୍ଟିଟ୍ୟୁସନ କ'ଣ ହେଲା? ଏଇଟା federal in form, unitary in spirit. Okay, ଚାଲନ୍ତୁ ଏବେ ଆମେ 5 ନମ୍ବର କ୍ୱେଶ୍ଚିନ୍ କି ଯିବା। Which of the following right to freedom is not included in the constitution? ତ ଏହାର ରାଇଟ୍ ଆନ୍ସର ହେଉଛି freedom of forming political party. ଦେଖନ୍ତୁ, ସେ କହିଲା ଯୋଉ ଏଇଟା ଆ ଭିତରୁ କେଉଁଟି ରାଇଟ୍ ଟୁ ଫ୍ରିଡମ୍ ନୁହେଁ ବା ମୌଳିକ, ସରି, ଆ ଭିତରୁ କୋଉଟା ସ୍ୱାଧୀନତା ଅଧିକାର ନୁହେଁ? ଓକେ, ସ୍ୱାଧୀନତା ଅଧିକାର ଆମର ଅଛି କେତୋଟି? ଛଅଟି ଅଛି। ମୁଁ ଆପଣଙ୍କୁ ମଧ୍ୟ ସେ ବିଷୟରେ କହିଦେଉଛି। ଏଇଟା ହେଉଛି ରାଇଟ୍ ଟୁ ଫ୍ରିଡମ୍, ଆର୍ଟିକଲ 19ରୁ 22 ଭିତରେ ଅଛି ଆମ ଫଣ୍ଡାମେଣ୍ଟାଲ ରାଇଟ୍ର। ତ ସେ ଏଇ ଛଅଟାକୁ ବି ଆପଣ ମନେ ରଖିଦିଅନ୍ତୁ। ତ ଏଇଭଳିଆ କୋଶ୍ଚିନ୍ ବି ପରୀକ୍ଷାରେ ଆସୁଛି। ତ ଏଇ ଛଅଟାକ ଦେଖନ୍ତୁ, ମୁଁ କହିଦେଉଛି। Freedom of speech and expression ଗୋଟେ ରହିଲା, freedom of assembly, freedom of form association, freedom of movement, freedom of reside and settle, okay, freedom of profession, occupation, trade or business. ଏଇ ଛଅଟା ଯାକ ମନେ ରଖିଦେବେ, କାରଣ ଏଇଭଳିଆ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି ହେରି। ଓକେ, ତ ଚାଲନ୍ତୁ ଆମେ 6 ନମ୍ବର କୋଶ୍ଚିନ୍ ଯିବା। ତ ଏହା ରାଇଟ୍ ଆନ୍ସର ଗୋଟେ ଥିଲା freedom of forming political party ନାହିଁ। ଆମେ ଏହାକୁ ସବୁ ପଢ଼ିଲେ, ଫ୍ରିଡମ୍ ଅଫ ସ୍ପିଚ୍ ବି ତା ଦେହରେ ଥିଲା, ଆମେ ଦେଖୁଥିଲେ ଏଇନେ। ତ କେବଳ ଆ ଦେହରେ ଏଇଟା ନାହିଁ। ଓକେ, ଏଇଟା ଯୋଉ ଫ୍ରିଡମ୍ ଅଫ ରେସିଡେନ୍ସ ଥିଲା, ଅର୍ଥ ହେଲା ଫ୍ରିଡମ୍ ଅଫ ଯୋଉ ଅର୍ଥ ବି ଏଇଆ, freedom of reside and settle. Okay, ତ ଏଇଟା ଚାଲନ୍ତୁ ଆମେ 6 ନମ୍ବରକୁ ଯିବା ଏବେ। How many right to freedom are there in the constitution? ସେ କହୁଛି କେତୋଟି ରାଇଟ୍ ଟୁ ଫ୍ରିଡମ୍ ଅଛି ଆମ କନଷ୍ଟିଟ୍ୟୁସନରେ? ଓକେ, ତ ରାଇଟ୍ ଟୁ ଫ୍ରିଡମ୍ କେତେଟା ଅଛି? ଛଅଟି ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ଏଇ ଛଅଟି ଯାକ ହେଲା ରାଇଟ୍ ଟୁ ଫ୍ରିଡମ୍। ତ ଚାଲନ୍ତୁ ଆମେ ଏବେ 7 ନମ୍ବର କ୍ୱେଶ୍ଚିନ୍ କି ଯିବା। Right to education was included in constitution under which of the following articles? କହୁଛି right to education କେଉଁ ଆର୍ଟିକଲ ଅଣ୍ଡରରେ ଅଛି ଆମ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ର ମୌଳିକ ଅଧିକାର? ତ ସେଇଟା କ'ଣ ଅଛି ନା ଆର୍ଟିକଲ 21A ବା ଆର୍ଟିକଲ 21 କ ଆକୁ ଓଡ଼ିଆରେ ମଧ୍ୟ କହିପାରିବେ। ଓକେ, ଚାଲନ୍ତୁ 8 ନମ୍ବର କ୍ୱେଶ୍ଚିନ୍ କି ଯିବା।
Prohibition of employment of children in factory in mention in which of the following article? କହୁଛି ପ୍ରୋହିବିସନ୍ ଯେଉଁ ଉଚ୍ଛେଦ କରାହେଲା ଆମର, ଯେଉଁ ବାରଣ କରାହେଲା ନା କ'ଣ ନା ଯେଉଁ ଚିଲଡ୍ରେନ୍ ମାନେ କାମ କରିପାରିବେନି, ଛୋଟ ଚିଲଡ୍ରେନ୍ ମାନେ କାମ କରିପାରିବେନି ଫ୍ୟାକ୍ଟ୍ରିରେ। ତ ଏଇଟା କହୁଛି କୋଉ ଆର୍ଟିକଲରେ ଅଛି ଫଣ୍ଡାମେଣ୍ଟାଲ ରାଇଟ୍ର। ତ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ଏକ୍ଜାମରେ, ବିଇଡ୍ ଫିଡ୍ରେ ବି ଏମିତି କ୍ୱେଶ୍ଚିନ୍ ଆସୁଛି। ତ ଏରା ସବୁ ବହୁତ ଇମ୍ପୋର୍ଟାଣ୍ଟ, କୋଉ ଆର୍ଟିକଲରେ କ'ଣ ଅଛି ଏରା ଜାଣିଥିବେ। ତ ଏହା ରାଇଟ୍ ଆନ୍ସର ହେଉଛି 24। 24 ଆର୍ଟିକଲରେ କ'ଣ ଅଛି ନା prohibition of employment of children, children ମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟକୁ ବାରଣ କରାଯାଇଛି ଏଥିରେ ନିଷେଧ। ଓକେ, ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ କି ଯିବା। Right to constitutional remedies is mention in, କହୁଛି କନଷ୍ଟିଟ୍ୟୁସନାଲ ରିମେଡିଜ୍ ବା କନଷ୍ଟିଟ୍ୟୁସନାଲ ରିମେଡିଜ୍ ମାନେ ରହିଲା ସମ୍ବିଧାନ ସଂଶୋଧନ ଅଧିକାର। ତ ଏଇଟା କହୁଛି କେଉଁ ଆର୍ଟିକଲ ଅଛି? ଏଇଟା ହେଉଛି 32 ଆର୍ଟିକଲ ଅଛି। ଓକେ, ଏସବୁ ଆର୍ଟିକଲ ନୁହନ୍ତି ଆମ ଫଣ୍ଡାମେଣ୍ଟାଲ, ଇଏ ଇନକ୍ଲୁଡ ହେଉନାହାନ୍ତି, ରାଇଟ୍ ଟୁରେ ଯିବେନି। ଓକେ, ଇଏ ଆର୍ଟିକଲ 31 ଆମ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଇଏ କିନ୍ତୁ ପୂର୍ବରୁ ଥିଲା। ଆର୍ଟିକଲ 42 ବି ନୁହଁ, ଆର୍ଟିକଲ 46 ବି ନୁହଁ, 32ରେ ଆମର ବର୍ଣ୍ଣିତ ହେଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମଧ୍ୟ। ଦେଖନ୍ତୁ, ରହିଲା ଏଠି right to constitutional remedies. Okay, ଏଇଟା ହେଉଛି 32ରେ ବର୍ଣ୍ଣିତ। ଚାଲନ୍ତୁ ଆମେ ଏବେ ଯିବା ଆମର 10 ନମ୍ବର କ୍ୱେଶ୍ଚିନ୍ କି which of the writs literally means. ଦେଖନ୍ତୁ, ଏଠି ପାଞ୍ଚଟା ରିଟ୍ ଅଛି ଅଣ୍ଡରରେ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍ର ପାଞ୍ଚଟା ରିଟ୍ ଅଛି। ସେ ପାଞ୍ଚଟା ରିଟ୍ ମଧ୍ୟ ଜାଣିଯାଆନ୍ତୁ, ପରୀକ୍ଷାରେ ବି ଆସୁଛି। ହେବିୟସ୍ କର୍ପସ୍, ମାଣ୍ଡାମସ୍ ଗୋଟେ ରହିଲା, ପ୍ରୋହିବିସନ୍, ସର୍ଟିଓରାରୀ ଆଣ୍ଡ କୋ ୱାରେଣ୍ଟୋ। ଓକେ, ଏଇଭଳିଆ କ୍ୱେଶ୍ଚିନ୍ ଦେଖ ପରୀକ୍ଷାରେ ମଧ୍ୟ ପାଇବେ। Which of the writs literally means to have the body? ତ ଏହାର ରାଇଟ୍ ଆନ୍ସର ହେଉଛି ହେବିୟସ୍ କର୍ପସ୍। ଓକେ, ହେବିୟସ୍ କର୍ପସ୍ର ମାନେ to have the body. Which of the following writs to use to a person who illegally occupy public office? Okay, ଏଇଭଳିଆ କେସ୍ରେ କେଉଁ ରିଟ୍ସଟି କାମ କରେ? ହେଉଛି କୋ ୱାରେଣ୍ଟ। ଓକେ, ଏଇଟା ଯେଉଁ କୋ ୱାରେଣ୍ଟ କାମ କରେ। ତ ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ଏକ୍ଜାମରେ, ତ ଆପଣ ମଧ୍ୟ ୟାକୁ ଧ୍ୟାନରେ ପାଞ୍ଚଟା ୱାର୍ଡ ମନେ ରଖିଥିବେ। The Constitution prohibits any form of beggar in the country under Article 23. Constitution ଆମର ସମ୍ବିଧାନ ପ୍ରୋହିବିଟ୍ସ କରୁଛି ଏନି ଫର୍ମ ଅଫ ବେଗାର ନା କୋଉ ଆର୍ଟିକଲ ନା ଆର୍ଟିକଲ 23ରେ। ତ ଚାଲନ୍ତୁ ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ କି ଯିବା। How many fundamental duties are there in the Constitution at the present? ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଏଇଟା ହେଉଛି 11ଟା ଅଛି। ବର୍ତ୍ତମାନ ସୁଦ୍ଧା ଆମର କେତେଟା ଅଛି? 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ମୌଳିକ କର୍ତ୍ତବ୍ୟ। ମୌଳିକ ଅଧିକାର କେତେଟା ଅଛି? ଛଅଟା। ମୌଳିକ କର୍ତ୍ତବ୍ୟ କେତେଟା ଅଛି? 11ଟା। ଓକେ, ଏଇ ଦୁଇଟା ୱାର୍ଡ ମଧ୍ୟ ଆପଣ ଟିକେ ଧ୍ୟାନରେ ମନେ ରଖିଥିବେ। The directive principle of state policy is enumerated in which of the following part of the Constitution? Okay, ତ ମୁଁ ମଧ୍ୟ ପୂର୍ବରୁ କହିଥିଲି କି ପାର୍ଟ 2ରେ ଆମର ରହିଲା କ'ଣ, କାହା ସହିତ ସମ୍ବନ୍ଧ ରହିଲା ଆମ ପାର୍ଟ 2ଟା? ପାର୍ଟ 2ଟା ରହିଲା କାହା ସହିତ ନା ଆମ ସିଟିଜେନ ସହିତ, ପାର୍ଟ 3ଟା ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଏବଂ ପାର୍ଟ 5ଟା directive principle of state policy ସହିତ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଆମେ 15 ନମ୍ବର କ୍ୱେଶ୍ଚିନ୍କି ଯିବା। Which of the following part is described as a heart and soul of the Constitution of India? ତ ରାଇଟ୍ ଆନ୍ସର ହେଉଛି ପାର୍ଟ 3, କାରଣ ଯେହେତୁ ଆମ ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ତ ସେଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଆଜି ଥିଲା 15ଟା କ୍ୱେଶ୍ଚିନ୍। ଅଧିକ କ୍ୱେଶ୍ଚିନ୍ ପଢ଼େଇଲେ ଏକାଥରକେ ମନେ ରହିବନି ଠିକ୍ସେ, ତ ସେଥିପାଇଁ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାଛିକି ଆପଣଙ୍କ ପାଖକୁ ନେଇ ଆସୁଛୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।